ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆଞ୍ଚଳିକ କେନ୍ଦ୍ର ରାଇରଙ୍ଗପୁରରେ 80ତମ ସ୍ୱାଧୀନତା ଦିବସ ପାଳିତ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆଞ୍ଚଳିକ କେନ୍ଦ୍ର ରାଇରଙ୍ଗପୁରରେ 80ତମ ସ୍ୱାଧୀନତା ଦିବସ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ବଳରାମ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ସେବାନିବୃତ୍ତ ଅଧ୍ୟାପିକା ରାଜଶ୍ରୀ ଦାସ, ମୁଖ୍ୟବକ୍ତା ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ, ସମ୍ମାନିତ ଅତିଥି ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ରିଜିଓନାଲ ଡାଇରେକ୍ଟର ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବଳରାମ ବାରିକ ପତାକା ଉତ୍ତୋଳନ କରିବା ସହ ଇଗ୍ନୋ ୟୁନିଭର୍ସିଟି ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପାଠପଢ଼ାରୁ ବଞ୍ଚିତ, କର୍ମକ୍ଷେତ୍ରରେ ନିଯୁକ୍ତ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କୁ ଦକ୍ଷତା ଭିତ୍ତିକ ଶିକ୍ଷା, ଉଚ୍ଚଶିକ୍ଷାରେ ସହାୟକ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମେ ରାଜନୈତିକ ସ୍ୱାଧୀନତା ହାସଲ କରିଛୁ, କିନ୍ତୁ ଆମକୁ ଆତ୍ମନିର୍ଭରଶୀଳ ଭାରତ ଗଠନ କରିବାକୁ ହେଲେ ଶିକ୍ଷା ସହ ଦକ୍ଷତା ତାଲିମ ଶିକ୍ଷା ନେଇ ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ପଡ଼ିବ ବୋଲି କହିଥିଲେ। ଏହି କେନ୍ଦ୍ରରେ ଅଦ୍ୟାବଧି 600ରୁ ଅଧିକ ଛାତ୍ରଛାତ୍ରୀ, ବୟସ୍କ କର୍ମନିଯୁକ୍ତି ବ୍ୟକ୍ତିମାନେ ନାମ ପଞ୍ଜୀକରଣ କରିଛନ୍ତି। ଭାରତ ସ୍ୱାଧୀନତାରେ ପୂର୍ବସୂରୀମାନଙ୍କ ତ୍ୟାଗ, ବଳିଦାନ, ଦେଶଭକ୍ତକୁ ସ୍ମରଣ କରି ଦେଶ ନିର୍ମାଣରେ ସମସ୍ତେ କିଛି ନା କିଛି ସେବା ମନୋଭାବ ରଖି ଆଗେଇବାକୁ ପଡ଼ିବ ବୋଲି ଅତିଥିଗଣ କହିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରର ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ମିଶ୍ର, ହେମନ୍ତ ମିଶ୍ର, ଦୁର୍ଯ୍ୟୋଧନ ମହାପାତ୍ର, କିରୋସିନ ଶର୍ମା, ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
6-7 ହଜାର, 7000 ଷ୍ଟୁଡେଣ୍ଟ ମଧ୍ୟରୁ ସାଧାରଣତଃ ଆମ ପାଖରେ 11ଟା କଲେଜ ରହିଛି। ଆଉ ଏଇ ବିଶ୍ୱବିଦ୍ୟାଳୟ ତରଫରୁ କିପରି ଭାବରେ ମୟୂରଭଞ୍ଜର ତଥା ଅଲଗା ଡିଷ୍ଟ୍ରିକ୍ଟରେ ଶିକ୍ଷା କେମିତି ଆଉ ବଢ଼ିପାରିବ, ଯେମିତିକି ଆମେ ବର୍ତ୍ତମାନ ନୂଆ କଲେଜ ପ୍ରତିଷ୍ଠା କରିବା ପାଇଁ ଯାଉଛୁ ବହୁତ ଜଲ୍ଦି, ଯେମିତିକି ଏଲ୍ କେ କଲେଜ ବାଙ୍ଗିରିପୋଷି ହେଇଗଲା କିମ୍ବା ବାଇଗଣବାଡ଼ିଆ କଲେଜ, ତା ସହିତ ବାଲିଆପାଳ କଲେଜ ଏବଂ ଯେଉଁ ଆନନ୍ଦପୁରରେ ମଧ୍ୟ ଗୋଟେ କଲେଜ, ତା ସହିତ ଉଦଳା କଲେଜ, ଏଇସବୁ କଲେଜରେ ଇଗ୍ନୁ ଯାଉଛି ତାର କଲେଜ ଏଷ୍ଟାବ୍ଲିଶ କରିବା ପାଇଁ। ତେଣୁ ଆଗାମୀ ଦିନରେ ଇଏ ଗୋଟେ ବହୁତ ବଡ଼ ସେଣ୍ଟର ହେଇକି ବାହାରିବ। ଆଉ ଏଇ ଅଞ୍ଚଳରେ ସମସ୍ତ ଉଚ୍ଚଶିକ୍ଷା ପାଉନଥିବା ପିଲାମାନଙ୍କ ପାଇଁ ସବୁ ପ୍ରକାର ଶିକ୍ଷା ଦିଆଯିବ। ଏଇସବୁ ଉଦ୍ଦେଶ୍ୟରେ ଏଠି ଇଏ ଗଠନ ହେଇଛି। ଏଠି ତୁମେ ଜାଣିଥିବ, ଗୋଟେ ଧନ୍ଦାମୂଳକ ଶିକ୍ଷା ପାଇଁ ମଧ୍ୟ ଏଇ ଉପର ବିଲ୍ଡିଂଟାକୁ କରାଯାଇଛି। ଏଟା କହୁଛୁ ଆମେ ସାଧାରଣତଃ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର। ଆଜିକାଲି ସାଧାରଣତଃ ବିଏ ବା ଏମ୍ଏ ପଢ଼ିଲେ ଚାକିରିର ହେଉନି, ତଥା ଭଲ ଭାବରେ ଆମର ଯେଉଁ ହ୍ୟୁମାନ୍ ରିସୋର୍ସ, ଯେଉଁଟାକୁ ଆମ ନିଜର ସମ୍ବଳ, ସେଇଟାକୁ ପ୍ରକାଶିତ ହୋଇପାରୁନି। ତେଣୁ ସେଥିପାଇଁ ମଧ୍ୟ ଭାରତ ସରକାରର ଯେଉଁ ଚେଷ୍ଟା ମାଧ୍ୟମରେ ଏଇ ନେକ୍ସଟ 2026 ଏଣ୍ଡ ସୁଦ୍ଧା ଏଠି ପୁରା ଭାବରେ ସେଣ୍ଟର କାର୍ଯ୍ୟକାରୀ ହେବ, ଅନ୍ୟର ସାହାଯ୍ୟ କରିପାରିବ, ସେଇ ଲକ୍ଷ୍ୟ ନେଇ ଆଜି ଅଗଷ୍ଟ 15 ଆମେ ଏଠି ପାଳନ କରୁଛୁ। ତେଣୁ ସମସ୍ତଙ୍କୁ ଆଉ ଥରେ ଆମେ ସ୍ୱାଗତ କରୁଛୁ।
କେବଳ ଆମକୁ ସ୍ୱାଧୀନତା ଦେବା ପାଇଁ। ଯଦି ଆମେ ଆଜି ଦିନଟାକୁ ସ୍ମରଣ ଟିକେ କରିବା ନାହିଁ ଆଉ ସେମାନଙ୍କୁ ଟିକେ ସ୍ମରଣ କରିବା ନାହିଁ, ତାହେଲେ ସବୁକିଛି ଅଧା ରହିଯିବ। ସେମାନଙ୍କର ଜୀବନର ଚେଷ୍ଟା, ବହୁତ କିଛି କଷ୍ଟ, ବହୁତ ବହୁତ ବଳିଦାନ ଦେଇଛନ୍ତି, ବହୁତ ଜୀବନ ଦେଇଛନ୍ତି, ବହୁତ ରକ୍ତ ବହିଯାଇଛି, ବହୁତ ସଂଗ୍ରାମ କରିଛନ୍ତି। ତାହେଲେ ତାପରେ ଯାଇକି ଆଜି ଆମେ ସ୍ୱାଧୀନତାର ସ୍ୱାଦକୁ ଚାଖି ପାରିଛୁ। ତେଣୁ ଆଜି ଦିନରେ ସେଇ ମହାପୁରୁଷମାନଙ୍କୁ ଆମେ ଟିକେ ସ୍ମରଣ କରିବା ଏବଂ ଏଇ ଦିନଟାକୁ ମନେ ପକେଇବା। ସମସ୍ତେ ଆମେ ଉପସ୍ଥିତ ସମସ୍ତଙ୍କୁ ଆଉ ଥରେ ପୁଣି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।